750 ରାଣୀ ବିହା ହେଇଛନ୍, କିନ୍ତୁ ସନ୍ତାନ ମୁଖ ନାଇଁ ଦେଖବାର। ସୂର୍ଯ୍ୟବଂଶ ଯଦି ଡୁବବାର ଲାଗିଗଲାନ, ଇଆଡ଼େ ଅନ୍ଧ ଅନ୍ଧୁଣୀ ଅଭିଶାପ ଦଉଛନ୍। ଆମେ ଯେନ୍ତା ପୁତ୍ର ହାତୁ ଜଳ ସ୍ପର୍ଶ ନାଇଁ ପାଇକିରି ମରିଗଲୁ, ଦିନେ ହେବା ତୁଇ ବି ଦିନେ ହେନ୍ତା ମରବୁ ରାଜା, ଏଇଟା ଆମର ଅଭିଶାପ ହେ। ବେଲେ ରାଜା କହିଲେ, ଆଉ ମତେ ଯେନ୍ ଅଭିଶାପଟା ଦେଲ, ମୋର ଲାଗି ଅତିର ଖୁସି ହେ। ମୋର ସୂର୍ଯ୍ୟବଂଶ ରକ୍ଷା ହେବା, କିନ୍ତୁ ମୁଇଁ ମରିଗଲେ ବି ଚଲବା, ମୋର ସୂର୍ଯ୍ୟବଂଶ ରକ୍ଷା ହେବା। ତାରପରେ ଏଇନା ରାଜା ସବୁ କଥା କହିছে ଅନ୍ଧ ଅନ୍ଧୁଣୀକୁ। ଅନ୍ଧ ଅନ୍ଧୁଣୀ କାଣା କରିଛନ୍? ଏହି ଶ୍ରୀଫଳକୁ ନିଅ। ଅନ୍ଧ ଅନ୍ଧୁଣୀ କହିଲେ, ହେ ରାଜା, ତମକେ ତ ଅଭିଶାପ ଦେଲୁ ଅପୁତ୍ରିକ, ତୁମକେ ଗୋଟେ କାମ କର, ଏହି ଶ୍ରୀଫଳକୁ ନିଅ, ଆରେ ଦେଉଅଛି ମୁହିଁ। କାଁ କରବ ଏଇ ଶ୍ରୀଫଳକେ? ଆରେ ରାଣୀଙ୍କୁ ଖୁଆଇ ଦବ। କେନ୍ତା ଖୁଆବ? ଆରେ ଚରୁରେ ମିଶାଇ ହୋ। ଚରୁ କେନୁ ଆବା? ଆରେ ଋଷ୍ୟଶୃଙ୍ଗ ଆଣି ରାଜା ଯଜ୍ଞ କରାଇବ। ହେ ରାଜା, ଏ ଶ୍ରୀଫଳକୁ ନିଅ, ଋଷ୍ୟଶୃଙ୍ଗ ଆଣି ରାଜା ଯଜ୍ଞ କରାଇବ, ତେବେ ଚାରି ଗୋଟି ପୁତ୍ର ନିଶ୍ଚୟ ପାଇବ। ରାଜା ସେ ଶ୍ରୀଫଳକୁ ଧରିଲେ, ଅତି ଆନନ୍ଦିତ ମନରେ ନିଜ ରାଜ୍ୟକୁ ଫେରି ଯାଇଛନ୍।
ହଁ।
ତାରପରେ ଏଇନେ ସଭା ବସବା, ବୁଝିଲ? ତାରପରେ ଜରତା ବୈଶ୍ୟାକେ ନେଇକିରି ଦଶରଥ ରାଜା ସଙ୍ଗେ ଯିବେ, ଜାଣିଛ କି ନି? ଚମ୍ପାବତ ରାଜ୍ୟକୁ, ଯେନେ କି ଅନାବୃଷ୍ଟି 12 ବର୍ଷ ହେଇଥିଲା, ସେରେ ଋଷ୍ୟଶୃଙ୍ଗ ରାଜା ଯଜ୍ଞ କରାହେଇଥିଲା।
ସବୁ କହିଲୁ।
ଯେନ୍ ଇ ପୁତ୍ରେଷ୍ଟି ଯଜ୍ଞ ହେବା, ବୁଝିଲୁ କି ନି ବାବୁ? ସେଟା କେଉଁ ମନ୍ତ୍ର ଉଚ୍ଚାରଣ କରିକିରି ପୁତ୍ରେଷ୍ଟି ଯଜ୍ଞ ହେଇଥିଲା?
ଏ ପିଲେ, ପିଲାମାନେ ବୋ ବାହାକେ ଦେଖ। ମୁଇଁ ସବୁ ଜାଣିଛେ ବୋଲତେ ସେ। ଏ ବାବୁ, ଜାନିଥିଲେ ବି ନାଇଁ ଜାନି ବଲବାର କଥା। କାଣା ଜାଣିଛୁ? କିଛି ନାଇଁ ଜାନି।
କିଛି ନାଇଁ ଜାନି।
ମୁଇଁ ପଚରାଇଛେ କାଣା, ତୁଇ କହୁଛୁ କାଣା? ମତେ ଫେର ଆଶା ଦିଦି ବୋଲୁଛୁ ତୁଇ।
ମୃଦଙ୍ଗ ଜନ୍ମ କହୁଥିଲେ କି?
ମୃଦଙ୍ଗ ଜନ୍ମ ତ ଭଦ ଭଦ ଗଲା ହବ।
କିଶୋର କୋଟ ଦେସି ବୋଲେ ଭେଲ ପାଶରି ଦେଇଥିବୁ।
ହଁ, ମୁଇଁ ପାଶରେ ହେଟା। କାହିଁଟା?
ଆସୁ ମାଟେ ହଉ ପହଲା।
ତୋର କଥା ମାନେ ଛୋ ନାଇଁ। ହବ ତୁଇ ନାଇଁ ଦେଖି ଆମେରିକା ଯେ ଆମେରିକା ନାଇଁ ନ କାଏଁ? ଆମେରିକା ଅଛେ, ତୁଇ ଯିବାର ଲାଗି ଚେଷ୍ଟା କର। ଧାନ ଦୁଇ ବସ୍ତା ଧରୁ ବୋଲେ ବଡ଼ଗଡ଼ ପଳେଇ ଆବୁ ତୁଇ।
ରାଜା।